Sri Jagannath Temple Administration plans to expand its fixed deposits to rupees 1000 crore by 2023. While the current fixed deposits of the temple is rupees 650 crore, a target of rupees 1000 crore has been set at the Finance Subcommittee meeting chaired by Chief Administrator on Wednesday. A budget of around rupees 202 crore for Sri Mandir for 2021-22 was also approved in the meeting.
ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଇଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ୍ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ୍ କରାହେଇଛି। ତା ଭିତରେ ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପାରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ୍ ଫଣ୍ଡ ଅଛି, ଗୋଟେ ସେପାରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ। ତୃତୀୟ ଆମର ଆଶା ଅଛି, ଆମେ ତା ପାଇଁ ଟଙ୍କା ବି ରଖିଛେ କି ଏଇ ବର୍ଷେ 21-22ରେ ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର MOU ପାଇଁ ପ୍ରାୟ ଚିଠା MOU ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ। ଏଇସବୁ କଥା ଛଡ଼ା ଦୁଇଟା और ଫୋକସ୍ ଅଛି। ଗୋଟେ ହେଲା ଆମେ ଅଧିକାରୁ ଅଧିକା ମାତ୍ରାରେ ଡୋନେସନ୍ସ ମାଧ୍ୟମରେ ଯେମିତି ମନ୍ଦିରର ଯେତେ ଖର୍ଚ୍ଚ ଅଛି ସେଟା ଆମେ ଚଲେଇ ପାରିବା, ସେ ପାଇଁ ଆଜି ବହୁତ ଡିସ୍କସନ୍ ହେଇଛି। ଆମେ ତା ପାଇଁ ଗୋଟେ ବଡ଼ ପ୍ଲାନ୍ ତିଆରି କରୁଛୁ। ସେ ପ୍ଲାନ୍ଟା ଆମର ଆଶା ଅଛି ଅକ୍ଟୋବର ଏଣ୍ଡ ସୁଦ୍ଧା ଆରମ୍ଭ ହେଇଯିବ। ଆମର ତିନିଟା, ଦୁଇଟା ଧର୍ମଶାଳା, ଗୋଟେ ହବିଷିଆଲି, ଗୋଟେ ଯାହା ଜେଲ୍ ରୋଡ଼ରେ ଚାଲିଛି ଭକ୍ତିନିବାସ, ସେଟା ପ୍ରାୟ ସରିଯିବ। ନେକ୍ସଟ ଫାଇନାନ୍ସିଆଲ ଇୟରରେ ଆମେ ଭକ୍ତମାନଙ୍କୁ ଦେବା ଆରମ୍ଭ କରିବୁ। ତାପରେ ଆମର ନିଷ୍ପତ୍ତି ହେଇଛି କି और ଗୋଟେ ଭକ୍ତିନିବାସ ଆରମ୍ଭ କରିବା ପାଇଁ।
Bureau Report, OTV News.